Narasimha Creation presents Narasimha Creations presents.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏବେ ଏବେ କିଛି ବଡ଼ ଖବର ଆସିଛି, ଯାହାକି ସୁନା ଓ ରୂପା ମୂଲ୍ୟରେ ହ୍ରାସକୁ ନେଇକି, ତା ସହିତ ପେଟ୍ରୋଲ ଦରକୁ ନେଇ, ଯାହାକି ପେଟ୍ରୋଲ ଦରରେ ମଧ୍ୟ କିଛି ହ୍ରାସ ଘଟିଛି। ତେବେ ଆଜିର ଫ୍ରେଶ୍ ରେଟ୍ କେତେ ରହିଛି, ଆପଣଙ୍କର ଡିଜେଲ ରେଟ୍ କେତେ ରହିଛି, ପେଟ୍ରୋଲ ରେଟ୍ କେତେ ରହିଛି ଏବଂ ସୁନା ଦରରେ କେତେ ହ୍ରାସ ଘଟିଛି, ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଆଜିର ଭିଡ଼ିଓରେ। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଗତ ସପ୍ତାହ ମଧ୍ୟରେ ସୁନା ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ବେଳେ ଗୋଟିଏ ସପ୍ତାହ ମଧ୍ୟରେ ପାଖାପାଖି 2000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇଥିବା ସୂଚନା ମିଳିଛି। ଇରାନ ଓ ଆମେରିକା ଯୁଦ୍ଧ ପରିସ୍ଥିତି ଯୋଗୁଁ ଆଖି ପିଛୁଳାକେ ସୁନା ଦର ବୃଦ୍ଧି ପାଇ ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଥିଲା। ତେବେ ଏହା ଗତ ସପ୍ତାହରେ ପ୍ରତି 10 ଗ୍ରାମ ପ୍ରତି 41,300 ଟଙ୍କା ପାର କରିଥିଲା, ଯାହାକି ଗୋଟିଏ ସପ୍ତାହ ମଧ୍ୟରେ। ତେବେ ଆଜିର ଫ୍ରେଶ ରେଟ୍, ଯାହାକି ଯଦି ଆପଣମାନେ 10 ଗ୍ରାମ ସୁନା କିଣିବାକୁ ଚାହୁଁଛନ୍ତି, 39,235 ଟଙ୍କାରେ ପହଞ୍ଚିଛି। ଆପଣମାନେ 39,235 ଟଙ୍କାରେ କିଣିପାରିବେ। ଇରାନ ଓ ଆମେରିକା ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଦେଖାଦେଇଥିଲା। ତୈଳ ସହ ସୁନା ଓ ଅନ୍ୟାନ୍ୟ ଦର ମଧ୍ୟ ବୃଦ୍ଧି ପାଇଥିଲା। ସେହିପରି ଦେଶରେ ଲଗାତାର 4 ଦିନ ହେଲା ପେଟ୍ରୋଲ ଓ ଡିଜେଲ ଦର କମିବାରେ ଲାଗିଛି। ଗତ 16 ତାରିଖରୁ ପେଟ୍ରୋଲ ଏବଂ ଡିଜେଲ ଦର କମୁଛି। ଏହି 4 ଦିନରେ ପେଟ୍ରୋଲ ଦର 60 ପଇସା କମିଥିବା ବେଳେ ଡିଜେଲ ଦର 66 ପଇସା କମିଛି। ରବିବାର ଭୁବନେଶ୍ୱର ତୈଳ ନିଗମ ଟାଙ୍କିରେ ପେଟ୍ରୋଲ ଦର ଲିଟର ପିଛା 74 ଟଙ୍କା 7 ପଇସା ଥିବାବେଳେ ଡିଜେଲ ଦର 73 ଟଙ୍କା 43 ପଇସାରେ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଫ୍ରେଶ୍ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣିପାରିଥିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ ଏବଂ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।